Welcome to my YouTube channel. କେମିତି ଅଛନ୍ତି ଆପଣମାନେ? Happy Raja to everyone. ରଜର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ ଆଉ ରଜ ପାଇଁ ଆମେ ବହୁତ ହି ଏକ୍ସାଇଟେଡ଼ ଅଛୁ। ଝିଅର ଏଇଟା ସେକେଣ୍ଡ ରଜ ଫେଷ୍ଟିଭାଲ, ତ ସେଥିପାଇଁ ବହୁତ ଭଲ ଲାଗୁଛି। ଏଠି ଦୁବାଇରେ ଆମର ଫାର୍ଷ୍ଟ ରଜ ଫେଷ୍ଟିଭାଲ ଦୁବାଇରେ, ତ ବହୁତ ଖୁସି ଆମେ। ଆଉ କ'ଣ କରିବା, ୱିକ୍ ଡେଜ୍ରେ ପଡ଼ିଛି ଏଠି, କିନ୍ତୁ ସେମିତି ଛୁଟି ବି କିଛି ନାହିଁ। ବସ, ସିଟ୍, ସିଟ୍, ସିଟ୍ ଦେ, ସିଟ୍। ଗୋଡ଼ ତଳକୁ କରି ବସ ବେବି। ମାମା ପିନ୍ଧେଇ ଦେବ, ରୁହ, ୱେଟ୍, ୱେଟ୍।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
Wow, so beautiful. ଚୁଡ଼ି, ଚୁଡ଼ି ଦେଖେ, ଚୁଡ଼ି, ଚୁଡ଼ି କାଇଁ? ଖନ ଖନ କରିଦିଅ ଟିକେ, ଖନ ଖନ। So beautiful. Wow, ଚୁଡ଼ି ଦେଖ, ଚୁଡ଼ି, ଚୁଡ଼ି ଦେଖ, ନେଲ ପଲିସ ଦେଖ ବେବି, ନେଲ ପଲିସ କାଇଁ?
ସୁନ୍ଦର ଦିଶେ ସୁନା
Wow, so beautiful.
ରାକ୍ଷୀ ପାଉଣା ତୋ ପାଇଁ କିଣିଛି ସୁନା ଚୁଡ଼ି ଦିପଟ।
ତା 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 ତା। ଜମ୍ପ, ଜମ୍ପ। ତାକ ଦିନା କିରି, ତାକ ଦିନା କିରି, ତାକ ଦିନା କିରି, ତାକ ଦିନା କିରି। ନେଲ୍ ପଲିସ୍ ଲାଗିଛି କୋଉଠି? ଏ ଲାଗିଛି ନେଲ୍ ପଲିସ୍। ନେଲ୍ ପଲିସ୍ ଲଗେଇବ? ନେଲ୍ ପଲିସ୍ ଲଗେଇବ baby? Hi friends, hello, hi, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଉ ହାପି ରଜ ଟୁ ଏଭ୍ରି ୱାନ୍। ରଜ ପର୍ବର ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଶା କରୁଛି ଆପଣମାନେ ବହୁତ ଭଲସେ ରଜ ଫେଷ୍ଟିଭାଲକୁ ଏନ୍ଜୟ କରୁଥିବେ। ଆମେ ବି ଏଇଠି ଦୁବାଇରେ ବହୁତ ଭଲ ଏନ୍ଜୟ କରୁଛୁ। ଟିକେ ଟିକେ ପିଠାପଣା ମୁଁ କରିଛି, ବେଶୀ କରିନି, କାହିଁକିନା କେହି ତ ନାହାନ୍ତି, ଖାଲି ଆମେ ତିନି ଜଣ ହିଁ। ଏଇଟା ଏମିତି ପାଟି ଏମିତି କରନି। କୁହ happy Raja, happy Raja. Flying କିସ୍ କରିଦିଅ, ଫ୍ଲାଇଂ କିସ୍ କର, ଫ୍ଲାଇଂ କିସ୍।
ଆରେ, ଇଏ କଣ ହନୁମାନ ଭଳିଆ ମୁହଁ କରୁଛି? କଣ ହେଲା? ଚଣ୍ଡୀ କେମିତି ଦୁଷ୍ଟ ହଉଛନ୍ତି ଦେଖନ୍ତୁ।
ଫାର୍ଷ୍ଟ ରଜରେ ଆମେ ଥିଲୁ ସିଙ୍ଗାପୁରରେ, ଆଉ ଆଜି ସେକେଣ୍ଡ ରଜ, ଏ ବର୍ଷର ସେକେଣ୍ଡ ରଜରେ ଆମେ ଅଛୁ ଦୁବାଇରେ। ତ କେଜାଣି ଥାର୍ଡ଼ ରଜରେ ଏଠି ଥିବୁ କି ଆଉ କେଉଁଠି ଥିବୁ, ସେତେବେଳକୁ ଜଣା ପଡ଼ିବ। କିଛି ବି ଠିକ୍ ଠିକଣା ନାହିଁ। ଆମେ କେତେବେଳେ କୁଆଡ଼େ ଯିବୁ ତାର କିଛି ବି ଠିକ୍ ଠିକଣା ନାହିଁ। ସେଇ କଥା ମୁଁ ଅବନି ପାପାକୁ କହୁଥିଲି। ମୁଁ କହିଲି ସବୁବେଳେ ଆମର ମାନେ କେଉଁ ଫେଷ୍ଟିଭାଲ କେତେବେଳେ କେଉଁଠି ଆମେ ମନେଇବା ତାର କିଛି ଗ୍ୟାରେଣ୍ଟି ନାହିଁ ନା। ପାପା ଉପରେ କିଛି ଭରସା ନାହିଁ, କୁଆଡ଼େ ଆମକୁ ନେଇକି ଯିବେ ସେ। ତ କହିଦିଅ happy Raja, happy Raja to everybody. ଆଉ ରଜ ପର୍ବକୁ ବହୁତ ଭଲସେ ଏନ୍ଜୟ କରନ୍ତୁ, ବହୁତ ଭଲସେ ପିଠାପଣା ଖାଆନ୍ତୁ। ମୁଁ ପୋଡ଼ପିଠା ଗୋଟେ କରିଦେଇଥିଲି, ଆଗୁଆ କରିଦେଇଥିଲି ୱିକେଣ୍ଡରେ, ତ ମୋ ଭଉଣୀ ଆସିଥିଲା ସେଥିପାଇଁ। ଆଉ ଏଥିରେ ଚକୁଳି ପିଠା, ଇଡ଼ଲି ଏମିତି ଟିକେ ଅଳ୍ପ ଅଳ୍ପ କରିବି, ପୋଡ଼ପିଠା ଆଉ କରିବିନି, ମୁଁ ଆଗୁଆ କରିଦେଇଛି। ଘର କଥା ଟିକେ ମନେ ପଡ଼ୁଛି। ଯେକୌଣସି ବି ପର୍ବପର୍ବାଣୀ ହେଲେ ବାହାରେ ରହିଲା ମାନେ ଘର କଥା ମନେ ପଡ଼ିବ ହିଁ ପଡ଼ିବ। ତ ମୋର ବହୁତ ମନେ ପଡ଼ୁଛି ଘର କଥା। ହଉ ହଉ, ତୁ ଯା। ତ ବାହାରେ ରହିଲେ ଏଇ ଗୋଟେ ଜିନିଷ ଯେ ପର୍ବପର୍ବାଣୀ ହେଲା ମାନେ ଘର କଥା ବହୁତ ମନେ ପଡ଼େ, ପିଠାପଣା, ଖାଇବା ପିଇବା, ସେସବୁ ଯେଉଁ ମାହୋଲ। ପ୍ରକୃତରେ ଫେଷ୍ଟିଭାଲର ଅସଲି ମଜା ନିଜ ଲୋକଙ୍କ ସାଙ୍ଗରେ ହିଁ ଆସେ। ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ, ବନ୍ଧୁବାନ୍ଧବଙ୍କ ସହିତ ହିଁ ଆସେ ମଜାଟା। ତ ଏବେ ଟାଇମ୍ ସବୁ ଧୀରେ ଧୀରେ ଆଗକୁ ଚାଲୁଛି ଆଉ ଟାଇମ୍ ସହିତ ଆମକୁ ପାଦକୁ ପାଦ ମିଶାଇ ଚାଲିବାକୁ ହିଁ ପଡ଼ିବ, ଆଗକୁ ବଢ଼ିବାକୁ ହିଁ ପଡ଼ିବ। ତ କିସ୍ମତ ଆଜି ଆମକୁ ଏଠି ରଖିଛି, କାଲି କେଉଁଠି ନେଇକି ରଖିଥିବ, ସେ କଥା ହିଁ ଭଗବାନଙ୍କ ଉପରେ। ତ ଭଗବାନଙ୍କୁ ସେଇଆ ଡାକିବା କଥା, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ସବୁ ପର୍ବ, ସବୁ ପର୍ବାଣୀ, ସବୁ ଫେଷ୍ଟିଭାଲକୁ ନିଜ ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ଏତିକି ହିଁ କାମନା କରୁଛି, ଆଉ କ'ଣ କରିବି, ଆଉ କ'ଣ? ତ ଏଇ ୱିକେଣ୍ଡରେ ଆମର ଗୋଟେ ଓଡ଼ିଆ ଗ୍ରୁପ୍ ଗୋଟେ ଆରେଞ୍ଜ କରୁଛି ରଜ ଫେଷ୍ଟିଭାଲ, ରଜ ମହୋତ୍ସବ। ଓଡ଼ିଶାରୁ 2 ଜଣ ଆର୍ଟିଷ୍ଟ ବି ଆସୁଛନ୍ତି। ତ ଭାବିଛୁ ୱିକେଣ୍ଡରେ ଯିବୁ ବୋଲି ସେଠିକି, ଟିକେ ରଜ ସେଲିବ୍ରେସନ୍ ସେଠି ବି ହେବ। ତ କେମିତି କ'ଣ ହେଉଛି, ଯଦି ମୁଁ ଗଲି ତ ସେ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଯିବୁ ବୋଲି ତ ଭାବିଛି, ଦେଖିବା ମ୍ୟାଡ଼ାମଙ୍କ ଉପରେ ଡିପେଣ୍ଡ କରେ। ଯଦି ସେ ହଇରାଣ କଲା ତ ଆମର ଯିବା କ୍ୟାନସେଲ୍ ହେବ। ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦେଲେ ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ ଆଉ ଆପଣ ଦେଖିପାରିବେ। ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ ବି କରନ୍ତୁ ପ୍ଲିଜ୍, ତ ବହୁତ ଭଲ ଲାଗିବ। ଆଉ ଭିଡ଼ିଓକୁ ଦେଖନ୍ତୁ ସବୁବେଳେ ଆଉ ଖୁସି ରୁହନ୍ତୁ।
ଏଇଠି ଦେଖନ୍ତୁ, ଦୁଷ୍ଟ କେମିତି ହଉଛି ଦେଖନ୍ତୁ, ଏତେ ଦୁଷ୍ଟ ହଉଛି। ଚୁଡ଼ି ପିନ୍ଧା ହେଇଛି।
ନେଲ୍ ପଲିଶ ଲଗା ହେଇଛି। ହଁ, ଖନ ଖନ କରିଦିଅ ଚୁଡ଼ିକି ଟିକେ, ଖନ ଖନ କରିଦିଅ, ଖନ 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 ଟିକେ ଖନ ଖନ କର ଚୁଡ଼ିକି। ଆଉ ଅଳତା କାଇଁ? ଅଳତା, ଅଳତା, ପାଉଁଜି ପାଉଁଜି, ଛମଛମ। ହଁ, ଦେଖନ୍ତୁ କେମିତି ଟେବୁଲ ତଳେ ସେଠି ପଶିଛି, କ'ଣ ସେଠି କରୁଛି ଏଠି ଦେଖନ୍ତୁ। ଟେବୁଲ ତଳେ ପଶିକି କ'ଣ ହଉଛି? ଦୁଷ୍ଟ ଦୁଷ୍ଟ କ'ଣ ହଉଛି? କ'ଣ ହଉଛି ଦୁଷ୍ଟର? କ'ଣ ହଉଛି? ହୁଁ, କ'ଣ ହଉଛି କ'ଣ ଇଏ? ଟେବୁଲରେ ସେଠି ମୁଣ୍ଡ ମାଡ଼ ହବ ଟେବୁଲରେ। ତମେ ସେଠି ବସିକି କ'ଣ କରୁଛ ବେବି? ପୁଚୁ, କ'ଣ ଭାବୁଛ ତମେ ବେବି? କ'ଣ ଭାବୁଛୁ ଲୋ ମା? ଚୁଡ଼ି ଦେଖନ୍ତୁ, ଚୁଡ଼ି କେମିତି ପିନ୍ଧିଛି। ବହୁତ ଦିନ ପରେ ଚୁଡ଼ି ପିନ୍ଧିଛି ତ ମୋତେ ଦେଖିକି ମାନେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ଚୁଡ଼ି ତାର ଆଈ ଦେଇଥିଲା ଆସିଲା ବେଳକୁ ଚୁଡ଼ି। ଏ ମାମା, ଚୁଡ଼ି ଟିକେ ଦେଖେଇଦେଲୁ, ଖନ ଖନ କରିଦିଅ ଟିକେ, ନେଲ୍ ପଲିସ୍ ଦେଖେଇଦିଅ ଟିକେ, ଚୁଡ଼ି ଖନ ଖନ କରିଦିଅ। ଏଇଠି ଆମର ମେଟ୍ରୋ ଯାଉଛି ଦେଖନ୍ତୁ। ଏଇଟା ବେଡରୁମ୍ରୁ ହିଁ ଭ୍ୟୁଟା। ବେଡରୁମ୍ରେ ପୁରା ଏଇ ପୁରା ୱାଲ୍ଟା ହିଁ ଗ୍ଲାସ୍ର ଅଛି, ପୁରା ଗୋଟେ ସାଇଡ଼୍ ପୁରା ଗ୍ଲାସ୍ର। ତ ଏଇଠି ଆରାମସେ ବସିକି ଆପଣ ଦେଖିପାରିବେ ଭ୍ୟୁଟା ବାହାରର। ବାହାରେ ଖରା ଯେ କାହିଁରୁ କ'ଣ, 5:30 ବାଜିଲାଣି କିନ୍ତୁ କେତେ ଖରା ଦେଖନ୍ତୁ ବାହାରକୁ। ତା ସାଙ୍ଗରେ ସିଏ ମୋତେ ଭିଡ଼ି ଲାଗିଛି ଯେ ତୁ ମୋତେ ବାହାରକୁ ନେଇକି ଚାଲେ ବୁଲେଇବାକୁ। ଏ ଖରାରେ ମୁଁ ତାକୁ କେମିତି ବାହାରକୁ ନେଇକି ଯିବି? ପ୍ରବଳ ଖରା, ଟେମ୍ପରେଚର ବହୁତ। ଆଉ ସେ ମୋତେ ଭିଡ଼ି ଲାଗିଛି, ଭିଡ଼ି ଭିଡ଼ିକିରି ଏଇନେ ଟିକେ ଥମିଛି। ତ ଆଉ ଟିକେ ପରେ ତାକୁ ମୁଁ ନେଇକି ଯିବି ତଳକୁ, ଟିକେ ବୁଲେଇକି ଆଣିବି। ସେଠି ଗୋଟେ ଝୁଲା ଅଛି, ଟିକେ ତାକୁ ଝୁଲେଇ ଦେବି, କାହିଁକିନା ରଜରେ ଆମର ଟିକେ ତ ଝୁଲାରେ ଝୁଲିବା କଥା ଆଉ ବିଧି ଅଛି। ଘରେ ତ ଲଗେଇ ହେବନି ଝୁଲା, ତ ଭାବିଛି ତାକୁ ତଳକୁ ନେଇଯିବି, ସେଇଠି ଟିକେ ଝୁଲାରେ ଝୁଲେଇ ଆଣିବି। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଚେଷ୍ଟା କରୁଛି ସବୁବେଳେ ଏବେ ରେଗୁଲାର ଭିଡ଼ିଓ ପକାଇବାକୁ, ଆଉ ଆଗକୁ ବି ଚେଷ୍ଟା କରିବି ରେଗୁଲାର ଟିକେ ରହିବାକୁ, ଯାହାଫଳରେ ଟିକେ ସବସ୍କ୍ରାଇବର ବଢ଼ିବେ। ଏବେ ଧୀରେ ଧୀରେ ସବସ୍କ୍ରାଇବର ବଢ଼ୁଛନ୍ତି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ ବି କରନ୍ତୁ, ତ ନିହାତି ଭାବରେ ଭଲ ଲାଗିବ। ଏଇଠି ଦେଖନ୍ତୁ, ଆମର ରଜ ପୋଡ଼ ପିଠା କଟା ହେଉଛି, ଆସନ୍ତୁ ଖାଇବେ ପୋଡ଼ ପିଠା। ଏଇଠି ଦେଖନ୍ତୁ, ଝିଅ ପାଇଁ ଟିକେ ସୁଜି କ୍ଷୀରି ବନେଇ ଦେଉଛି। ଆଉ ସେ ସୁଜି କ୍ଷୀରିକି ଟିକେ ଭଲ ପାଉଛି ଖାଇବାକୁ, ତ ଆଜି ରଜରେ ତା ପାଇଁ ଟିକେ ସୁଜି କ୍ଷୀରି କରିଦେଉଛି ଆଉ ଚକୁଳି ପିଠା ବି କରିବି। ତ ଏବେ ଏଇଟା ତାକୁ ଖୁଆଇଦେବି ଇଭିନିଂରେ। ରାତିକି ସେ ସେଇ କ୍ଷୀର ପିଠା ନାଇଁ ତ ଏଇ ସୁଜି କ୍ଷୀରି ସାଙ୍ଗରେ ପିଠା ଟିକେ ଚକଟିକି ତାକୁ ଖୁଆଇଦେବି। ଆଉ ଏଇଠି ଦେଖନ୍ତୁ, ମୋର ଚା ବସେଇଛି। ଚା ଟିକେ ପିଇବି, କାହିଁକିନା ତଣ୍ଟି ବହୁତ ପୁରା ଦରଜ ଦରଜ ଲାଗିକି ତଣ୍ଟି ପୁରା ଅତି ଅବାଗିଆ ଲାଗୁଛି। ତ ଟିକେ ଅଦା ଗୋଲମରିଚ ପକେଇକି ଟିକେ ଚାହା କରୁଛି, ପିଇଦେଲେ ଟିକେ ଭଲ ଲାଗିବ। ଆଉ ଆଜି ହେଉଛି ଆମର ଚିକେନ୍ ହେଇଛି ରେ।
ତ ଖରାବେଳେ ମୁଁ କରିଦେଇଥିଲି ଟିକେ ବଟର୍ ଚିକେନ୍, ଆଉ ତାର ଭିଡ଼ିଓ ମୁଁ କରିପାରିଲିନି। ତ ସେଇଟା ଆଉ ଅଛି। ରାତିକି ଅଟା ଚକଟା ବି ଟିକେ ଅଛି। ତ ରୁଟି ଆଉ ପିଠା କରିବି, ମିଶେଇକି ଆମେ ଖାଇଦେବୁ। ଅଗ୍ନିକି ସୁଜି କ୍ଷୀରି ଆଉ ପିଠା ଖୁଆଇବି। Baby, baby shark, baby shark, baby shark, baby shark. ଏଇଠି ଅଗ୍ନିକୁ ମୁଁ ଖୁଆଇ ଦେଉଛି, ତାର ଖାଇବା ଟାଇମ୍ ହେଇଗଲାଣି। ତ ଆପଣମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଅଗ୍ନି ଶୋଇ ପଡ଼ିଲାଣି। ତ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ।